Guess what, ମୁଁ କେଉଁଠି? ଅଯୋଧ୍ୟା। ଆସନ୍ତୁ, ମୁଁ ଆଜି ବୁଲେଇ ନେବି ଆପଣଙ୍କୁ।
Radhe Radhe friends, welcome or welcome to my new mini vlog.
ଆସନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେବି ଅଯୋଧ୍ୟା। କ'ଣ ଓଡ଼ିଶା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ କି? ଓଡ଼ିଶାରେ ପୁଣି ଅଯୋଧ୍ୟା? ଆସନ୍ତୁ। ହଁ, ମୁଁ ବି ଆଶ୍ଚର୍ଯ୍ୟ ହେଇଥିଲି, ବଟ୍ ଆପଣ ଯେତେବେଳେ ଦେଖିବେ କି ଅଯୋଧ୍ୟା ଆସିକି ଆମ ଓଡ଼ିଶାରେ, ତ ଆପଣଙ୍କୁ ବି ବହୁତ ସୁନ୍ଦର ଲାଗିବ। ଯେମିତି ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି, ସେମିତି ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ବହୁତ ସୁନ୍ଦର ହେଇଥିଲା। ଆପଣ ସତରେ, ଆପଣଙ୍କୁ ମୁଁ ବ୍ୟୁଟିଫୁଲି ଦେଖାଉଛି, ଆପଣ ଦେଖନ୍ତୁ। ଶ୍ରୀରାମ ସ୍ୱୟଂ ଯେମିତି ଲାଗୁଛନ୍ତି ଠାକୁର ଏଇଠି ହିଁ ବାସ କରୁଛନ୍ତି, ଏଇଠି ହିଁ ଆଜି ଅଯୋଧ୍ୟା ହେଇଯାଇଛି। ସୋ ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ ପୁରୀ ସି ବିଚ୍ରେ। ସୋ ଆପଣମାନେ ଆସନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଡିଟେଲ୍ସ ଦେଇଦେଇଥିବି ଆଡ୍ରେସ୍। ତ ଯିଏ ବି ଚାହୁଁଛନ୍ତି ଅଯୋଧ୍ୟାର ମଜା ନେବା ପାଇଁକି, ଅନୁଭୂତି ନେବା ପାଇଁକି, ଆପଣ ଆସିକି ଏଇଠି ବୁଲିକି ଯାଇପାରିବେ। ସୋ ସାଙ୍ଗମାନେ, ଡେରି କରନ୍ତୁନି। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ମହଲ ଟାଇପ୍ର ବନା ହେଇଛି, ଯେଉଁଟାକି ମୁଁ ତ ମଜା ଉଠେଇକି ଆସିଲି ଆଣ୍ଡ ମୁଁ ଦେଖାଉଛି ଆପଣଙ୍କୁ ଭିତରକୁ। ଚାଲନ୍ତୁ, ଆମେ ଭିତରକୁ ଯିବା, ସ୍ୱୟଂ ଶ୍ରୀରାମଙ୍କର ଦର୍ଶନ କରିବା। ଆରେ ହଁ, ଶ୍ରୀରାମଙ୍କ ଦର୍ଶନ କରିବା ପୂର୍ବରୁ ତାଙ୍କ ଦୂତ ତ ନିହାତି ଥିବେ। ତ ଫାର୍ଷ୍ଟ ଆମେ ହନୁମାନଜୀଙ୍କର ଦର୍ଶନ କରିବା, କାହିଁକିନା ତାଙ୍କ ବିନା ଶ୍ରୀରାମ ଅଧୁରା। ବଟ୍ ହନୁମାନ କୁହନ୍ତି କି ଭଗବାନଙ୍କ ବିନା ମୁଁ ଅଧୁରା। ସୋ ଦୁଇ ଜଣ ଦୁଇ ଜଣଙ୍କୁ ପୁରା କରନ୍ତି। ସୋ ଆମେ ଚଲନ୍ତୁ, ଆଜି ଆମେ ତାଙ୍କ ଦର୍ଶନ କରିନେବା, ଯେଉଁଟାକି ସେଥିପାଇଁ ହିଁ ଆମେ ଆସିଥିଲେ, ଏହାର ମଜା ଉଠାଇବା ପାଇଁ ଓ ଆପଣମାନଙ୍କ ସାଙ୍ଗରେ କିଛି ଜିନିଷ ସେୟାର କରିବା ପାଇଁ। ସୋ ଆପଣ ଦେଖନ୍ତୁ, ପୁରା ମହଲ କେତେ ସୁନ୍ଦର ହେଇଛି। ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛି ହନୁମାନଙ୍କ ପାଖରେ। ଜୟ ହନୁମାନଜୀ କି ଜୟ। ସମସ୍ତେ ଦର୍ଶନ କରିନିଅନ୍ତୁ। ଏବେ ଆମେ ଦର୍ଶନ କରିବା ପ୍ରଭୁ ଶ୍ରୀରାମଙ୍କର, ଯିଏକି ସ୍ୱୟଂ ଅଯୋଧ୍ୟାରୁ ଆସିକି ଆମ ଭୁବନେଶ୍ୱରରେ ଆମମାନଙ୍କୁ ଦର୍ଶନ ଦେବା ପାଇଁକି ଆସିଛନ୍ତି। ମୁଁ ତ ମଜା ଉଠାଉଛି, ଦେଖନ୍ତୁ ପ୍ରଭୁ। ଜୟ ଶ୍ରୀରାମ। ସମସ୍ତେ ଦର୍ଶନ କରିନିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓଟା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସତରେ ନା ସାଙ୍ଗମାନେ, କେତେ ମନଲୋଭା ଦୃଶ୍ୟ, ଯେଉଁଟାକି ଭଗବାନଙ୍କୁ ଦେଖିଦେଲେ ଆମ ମନରେ ସବୁଠୁ ଶାନ୍ତି ଆସିଯାଏ। ସୋ ଡେରି କାହିଁ କରୁଛନ୍ତି ସାଙ୍ଗମାନେ? ଆପଣ ବି ଜଲ୍ଦି ଜଲ୍ଦି ଆସିକି ଏ ମନମୋହିତ ଦୃଶ୍ୟର ମଜା ନିଅନ୍ତୁ, କାହିଁକିନା ଏଇଟା ବହୁତ କମ୍ ସମୟ ପାଇଁ ପଡ଼ିଛି, ପରମାନେଣ୍ଟ ଜିନିଷ ନୁହେଁ, ଯେଉଁଟାକି 3 ମନ୍ଥ ପାଇଁକି ଆଭେଲେବୁଲ୍। ସୋ ଆପଣମାନେ ଆସିକି ଏଇ ଭିତରେ ଏଇ ମଜା ନିହାତି ଉଠାନ୍ତୁ ଆଣ୍ଡ ବୁଲିକି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସୋ ଆମେ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖାହେବା। ମୁଁ ତ ରହିଲି, ରାଧେ ରାଧେ ଫ୍ରେଣ୍ଡସ୍। ଆଣ୍ଡ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ମୋତେ ନିହାତି ସେୟାର କରିବେ। Bye bye friends.